ଏଇଟା ମମିଙ୍କର। ତାଙ୍କ ଫୋନ୍ଟା ପଡ଼ିକି ସେଦିନ ଏଇଠି ପଡ଼ିକି ଭାଙ୍ଗିଲା ତ ତାଙ୍କରି।
ତ ଯେମିତି କହିଥିଲି, ମମିଙ୍କ ଫୋନ୍ ପଡ଼ିକି ଭାଙ୍ଗି ଯାଇଥିଲା, ଡିସପ୍ଲେ ପୁରା ଫାଟି ଯାଇଥିଲା। ତ ସେ ପାଇଁ ଆମେ ମମିଙ୍କ ସରପ୍ରାଇଜ୍ ଦେବା ପାଇଁ ନୂଆ ଫୋନ୍ ଅର୍ଡ଼ର କରିଥିଲୁ। ଆଉ ଆଜି ଆସିକି ପହଞ୍ଚିଗଲା ଫୋନ୍ ସକାଳୁ ସକାଳୁ ପୁରା। ଆଉ ମୁଁ ଫୋନ୍ ବି ସୁଇଚ୍ ଅଫ୍ କରିଦେଇଥିଲି, ସୁଇଚ୍ ଅଫ୍ କରି ଚାର୍ଜ ବସେଇ ଦେଇଥିଲି। ତ ଭାଇ ଆସିକି ଡାଇରେକ୍ଟ ଏକାଥରେ କଲିଂ ବେଲ୍ ବଜେଇଲେ। ତ ମୁଁ ଯାଇକି ଦେଖିଲା ବେଳକୁ ଫୋନ୍ ଆସିଛି। ତ ମୁଁ ତ ବହୁତ ହି ଖୁସି ଥିଲି। ଆଉ ଭାଇ ଏବେ ଖୋଲିକି ଦେଖାଉଛନ୍ତି ଫୋନ୍ଟା ଅନ୍ ହେଉଛି କି ନାହିଁ। କଲର୍ ବି ବହୁତ ସୁନ୍ଦର ହେଇଛି। ମୁଁ 100% ସିଓର ମମିଙ୍କୁ ବି ବହୁତ ଖୁସି ହେବେ, ମାନେ ଦେଖିକି ବହୁତ ହି ତାଙ୍କୁ ଖୁସି ଲାଗିବ। ବାକି ପରେ।
ମମିଙ୍କ ପୁରୁଣା ଫୋନ୍ ଭର୍ସେସ୍ ମମିଙ୍କ ନୂଆ ଫୋନ୍। ଛୁଆ, କ'ଣ କହୁଛୁ ଏଥର? ହଁ, ନୂଆ ଫୋନ୍ ଆସିଲା, ଏଟାକୁ ଭାଙ୍ଗିଦେବୁ ଆଉ ନାଇଁ କିସ?
ଏଇଗୁଡ଼ା ଖୋଲିବନି।
ହୁଁ, ଭାଇ କହୁଛନ୍ତି 5G ହେଲାଣି, ତମେ 4G order କରିଛ। ମୁଁ ନା, ଏଇଟା ମାଆଙ୍କର।
ତ welcome to my work. ତ ଏବେ ମୁଁ କରୁଛି ଆଳୁ ପରଟା। ଆଳୁ ପରଟା ରେଡ଼ି କରିଦେଇଛି। ଆଉ ଏପଟେ କରୁଛି ଆଳୁ ପରଟା। ସେପଟେ ଛୁଆ ବି ଟିଫିନ୍ ନେଇକି ଯିବ, ତା ପାଇଁ ସେ ଖାଇବ ବୁଟ ସିଝା, ସରି, ମୁଗ ସିଝା। ତା ପାଇଁ ଏବେ ମୁଁ ଟିଫିନ୍ କରିଦେଇଛି।
ଛୁଆ ଖାଇବି ଚାଲିଆ। ହରେ କୃଷ୍ଣା, ଜୟ ଜଗନ୍ନାଥ, welcome to my blog. ତ ଏବେ ମୁଁ ବାହାରି ସାରିଲାଣି, ଯିବି ଆମ ଇନଷ୍ଟିଚ୍ୟୁଟ୍। ମାନେ ଯେତେ ଜଲ୍ଦି ଚାହିଁବୁ ସେତେ ଲେଟ୍ ହେବ। ଏଇଠି ଗୋଟେ ବ୍ରଣ ବାହାରି ପଡ଼ୁଛି। ଦିଦି, ମୁଁ ଆସୁଛି। ମମିଙ୍କୁ କହିଦେବୁ ହେଲା, ଶୋଇଛନ୍ତି ମମି, ମୁଁ ଆଉ ଡାକୁନି। ସବୁ କାମ ସାରି ଭାବିଥିଲି 10ଟା ବେଳକୁ ବାହାରିବି, କିନ୍ତୁ ବାହାରୁ ବାହାରୁ ହେଇଗଲା 11ଟା। ଜୟ ଜଗନ୍ନାଥ ସ୍ୱାମୀ। ଆରେ ୟାର, ସାଇକେଲ ଚାବି ପଡ଼ୁଛି। ବେଶୀ ଛାନିଆ ହେଲେ ବେଶୀ ଲେଟ୍ ହେବ। ଆମେ ଇନଷ୍ଟିଚ୍ୟୁଟ୍ ଯିବା, ଦୀପି ଆଉ ମାମା ବାହାରିକି ଥିବେ। ମୁଁ ତାଙ୍କୁ କହିଥିଲି 10ଟା ବେଳକୁ ମୁଁ ଘରୁ ବାହାରିବି, 10:30 ବେଳେ ପହଞ୍ଚିବି। 11ଟା ହେଇଗଲାଣି। ସବୁ କାମ ସାରିକି ଗଲାବେଳକୁ ଟାଇମ୍ ହେଇଯାଉଛି। ଆଉ ଚାଲ, ଆଜି ମୁଁ ତାଙ୍କ ମେସ୍ରେ ରହିବି, ଦୀପିକାଙ୍କ ମେସ୍ରେ। ହେଲା। ଦେଖ ମୋ ସୁନ୍ଦରୀ ମାନଙ୍କୁ। ମୁଁ କେବେ ଦେଖାଉଛି, ସେମାନେ କେମିତି ଦେଖାଉଛନ୍ତି।
ସବୁଠୁ ଭଲ ଦେଖାଯାଉଛି।
ମାନେ ମୁଁ ପୁରା କାମବାଲି ହେଇକି ଆସିଛି। ଆଗ ତ ଛାଡ଼, କହିହବନି। ଆସିଲେ ସଜବାଜ ହେଇକି ଦି ଜଣ ପୁରା ଆସିଛନ୍ତି। ଟିକେ ମତେ ଟିକେ ସଜ କରିଦେବା। କେହି ଦି ଜଣ ଯାକ, କେହି ଦି ଜଣ ଯାକ ମତେ କେହି ଟିକେ ସଜ କରିଦେବା। ମୋ ଫୋନ୍ କିଏ ବାବା ନେଇଯିବ। Hello ma'am, future ma'am, future teacher, lecture.
ତମେ ବି।
Thank you. କେହି ଜଣେ କହିଲା ମାନେ ଖୁସି ଲାଗିଲା। ବାକି ନହେଲେ ଜଣେ କହିଦେଲୁ ମୋର ହେଇଗଲା।
ତମେ ଶୁଣିବ ବୋଲି ହିଁ ଆମକୁ କହିଥିଲ।
କହିଦେଲୁ ମୋର ହେଇଗଲା। ଏଇ ସବୁ ଯାଇକି ବୋଲେ ମୁଁ ତମ କ୍ଲାସ୍ ନେବି, କ୍ଲାସ୍ ନେବି। ତୁ ଗୋଟେ କାମ କର, ମୋ ଷ୍ଟଲ୍ଟା ପକେଇଥିଲି, ମୋର କଳା ପଡ଼ିଯିବ। मैं हीरोइन हूँ। ଅନ୍ଧା ଅନ୍ଧା। ଏଥର କାଳୀ ପୂଜା ପୁରା ଜଳିଲା ଆଉ ମାର୍କେଟଟା ପୁରା ତୁମର। ଦେଖି, ବଢ଼ିଆ ହେଇଛି ଡ୍ରେସଟା। ହଁ, ରେମ୍ପ ୱାର୍କ, ରେମ୍ପ ୱାର୍କ ଟିକେ କରିଦେ। ଥାଉ ଥାଉ, ତୋ ପାଖରେ ମୁଁ ବୁଢ଼ୀ ଭଳିଆ ଲାଗୁଛି। ଯା, ଗେଟ୍ ଆଉଟ୍, ଗେଟ୍ ଆଉଟ୍। ତୁ ସୁନ୍ଦରୀ ଦେଖାଯାଉଛୁ, ମୁଁ ବାଣ୍ଡରେ ଦେଖାଯାଉଛି। ଆମକୁ ଦେଖି ସବୁ ଜାଣିପାରୁଛୁ ତ ଏମାନେ ସବୁ କିଏ?
ଚିହ୍ନି ପାରୁନାହାନ୍ତି କି?
ନୂଆ ନୂଆ ନୁହନ୍ତି, ଆମ ପୁରୁଣା ମେମ୍ବର ସବୁ।
ସତକ।
ଆଜି ମୁଁ ଆସିଛି ତାଙ୍କ ମେସ୍କୁ। ଏତେ ପର୍ଯ୍ୟନ୍ତ ମୋତେ କିଛି ଖାଇତେ ଦେଇନାହାନ୍ତି, ଭୋକ ଉପାସ ରଖୁଛନ୍ତି, ପାଣି ବି ଦେଇନାହାନ୍ତି।
ଟାଉଟରି କରୁଛ।
ନା ନା, ବହୁତ ସାରା ମାନେ ପ୍ୟାର ହେଲେ ହେଲା, ଟିକେ ଭଲ ପାଇବା ଲାଗି ଚାଲି ଆସିଥିଲି। ଆଉ ନୂଆ ଡ୍ରେସ୍ ଦେଖନ୍ତୁ ମ୍ୟାଡ଼ାମଙ୍କର। 10ରୁ ରେଟିଂ କେତେ? ରେଟିଂ ଦେ ଏବେ, ରେଟିଂ ଦେ।
କମ ପଡ଼ିଛି।
ଦେଖ କେତେ କ୍ୟୁଟ୍ କ୍ୟୁଟ୍ ଡ୍ରେସ୍ ହେଇଛି, କୁନି କୁନି ଡ୍ରେସ୍, ବଢ଼ିଆ ହେଇଛି ନା? ଡେ ଡ୍ରିମର ପୁରା କ୍ୟୁଟ୍ ହେଇଛି। ଫଟୋ ଦେଖିବା ଛୁଆଟାର।
ମୁଁ ଆଉ ମାମା ବସିକି କଥା ହେଉଥିବା ବେଳେ ଦୀପି ସବୁ ଭିଡ଼ିଓ ବନେଇ ଦେଇଛି। ଆଉ ମୁଁ ବସିକି ଆଇମା କାହାଣୀ ଭଳିଆ ଗପ କହୁଛି, ମାମା ପୁରା ଧ୍ୟାନର ସହିତ ଦେଇକି ମୋ କଥା ଶୁଣୁଛି।
ମାମା ମୋତେ ପଚାରିଲେ ଯେ ଦିଦି, ତୁମର ସକାଳୁ ଉଠିକି ରାତି ପର୍ଯ୍ୟନ୍ତ ରୁଟିନ୍ ପୁରା କୁହ। ତ ମୁଁ ବସିକି ତାକୁ ସବୁ ରୁଟିନ୍ କହୁଛି, ମୁଁ ସକାଳୁ ଉଠିଲା ପାଖରୁ ରାତିର ଶୋଇଲା ପର୍ଯ୍ୟନ୍ତ କ'ଣ କ'ଣ ସବୁ କରେ। ଆଉ ଗେଲି ଛୁଆଟା ଆମର, ସାନ ଭଉଣୀଟା, ସବୁ କଥା ମୋର ମନ ଦେଇକି ଶୁଣେ।
ଗପ ଶୁଣୁଛି, ଆଇମା କାହାଣୀ।
ଆଇମା କାହାଣୀ ଶୁଣ।
ତୁ କିସ କରୁଛୁ? ତୁ ମତେ ଭିଡିଓ କରୁଛୁ ନା? ମମି କହିଲେ
ଆଇମା କାହାଣୀ ଶୁଣ।
କଣ୍ଟିନ୍ୟୁ।
ସେଇଟା ଟିକେ ଉଠେଇଦେଲ, ମୋ ମୁହଁରେ ଲାଇଟ୍ ପଡୁନି, କଳା ଦେଖାଯାଉଛି।
ସେ ପୁରା ଗୋରା ଛୁଆଟା ଆକ୍ଚୁଆଲି ହେଲା। ତୁ ତ ଏକର ଗୋରା, ଆହୁରି ଏକ୍ସଟ୍ରା ଗୋରା ହେଇଯାଉଛି।
ସେଟା ରଖିଦେ ଠିକ ଜାଗାରେ।
ହଁ, ଏବେ ଏପଟକୁ ପଳେଇ।
ନା, ତମେ ଏଇଟା ଘୁଞ୍ଚେଇ ଦଉନ ଟିକେ।
ତୁ ଆମର ଏଇଠି ପଳେଇ ଆସୁ, ମୋ ପାଖକୁ ଏଇଠି।
ହେଲା।
ତୋର ସବୁ ଟପ୍ ଗୁଡ଼ା ବଢିଆ ଲାଗୁଛି, ସବୁ ଲାଭେଣ୍ଡର କଲର ପିନ୍ଧୁଛୁ।
ହଁ।
ତମର ହାଇ ମ୍ୟାମ୍ ନା, ମ୍ୟାମ୍ ଫରେନରୁ ଆସିଛନ୍ତି ମ୍ୟାମ୍। ନିଜେ ଗୁରା ଦେଖାହବ ବୋଲି
ଲାଇଟ୍ ଅଫ୍ କରିଦେଲେ।
କିଛି ପକେଇଲୁ, କିଛି ପକେଇଲୁ?
ପଡ଼ିନି, ତାଙ୍କର ଏଇ ଯୋଉ ସୁଇଚଟା ଅଫ୍ ହେଇଗଲା।
ଆଜି ଦୀପି ମେସ୍ରେ ଲଞ୍ଚ ସ୍ପେଶାଲ ମ୍ୟାମ୍ ଆଣିଛନ୍ତି ମିଲ୍। ଡାଲି ଅଛି, କୋବି ଚିଲି, ପୋଟଳ ଆଳୁ, ସାଲାଡ଼, ଶାଗ, ଏଇଟା ଭର୍ତ୍ତା ବୋଧେ ନା, ଆଉ ଏଇଟା କଲରା ଚିପ୍ସ, କଲରା ଆଉ ଆଳୁ ଚିପ୍ସ, ଲଙ୍କା ଆଉ ଲେମ୍ବୁ ବି ଦେଇଥିଲା ନା ସିଏ। ବଢ଼ିଆ ତ, ଏତେ ସାରା ଆଇଟମ୍। ତାହେଲେ ଆମେ ଖାଇଦିଏ। ଏବେ ଆସିକି ମୁଁ ପହଞ୍ଚିଯାଇଛି ଘରେ। ମାନେ ଏତେ ଖଇଛି ସେ ଆଜି ମୋତେ, ସବୁ ମିଲ୍ ମୁଁ ଖାଇଛି, ମାନେ ଏତେ ପର୍ଯ୍ୟନ୍ତ ମୋର ପେଟଟା ପୁରା ଜାମ୍ ଜାମ୍ ଲାଗୁଛି। ଏବେ ଟିକେ ବାଡ଼ିରେ ବୁଲିବା, ଚାଲିଲେ ଟିକେ ହଜମ ହେଇଯିବ।
ଆମ ଶାଗ ଗଛରେ କୁନି କୁନି ସବୁ ଶାଗ ଉଠିଲାଣି।
ତୁ ଦଉଛୁ ନା ପାଣି? ଏଇଟା କିଛି ଲଗା ହେଇନି ବୋଧେ, ପୁଅ ଆସିଛି ନା? ତୁ ଦଉଛୁ ପାଣି? ଓଇ ପେଟୁ।
ଶୀତ ଦିନ ଆସିଲା ମାନେ ଚାରିଆଡ଼େ ପୁରା ପରିଷ୍କାର, ସବୁଆଡ଼େ ବହୁତ ସୁନ୍ଦର ଲାଗେ। ମୁଁ ଆସିଥିଲି ଏଠି ଭିଡ଼ିଓ କରିବା ପାଇଁ, ସେମାନେ ସବୁ ଗଛରେ ପାଣି ଦେଉଥିଲେ ଆଉ ବାପା ମୋତେ ଏବେ ବି ଲଗେଇଦେଲେ କାମରେ। ତ ବାପାଙ୍କ ଆଗରେ ମୁଁ ଆଉ କିଛି କହିପାରିବିନି, ତ ପରେ ଆସିକି ଭଏସ୍ ଓଭର ଦେଉଛି। ପୁରା ପାଇପ୍ରୁ ଆସି ପାଣି ଦିଆହେଉଛି। ବାକି ସବୁ ଯେଉଁ ଗଛ ଲଗା ହେଇଛି, ସେଥିରେ ମାନେ ପଡ଼ିଯିବ, ଗଛ ଉପରେ ପାଇପ୍ଟା ପଡ଼ିଯିବ, ଗଛଟା ଭାଙ୍ଗିଯିବ ବୋଲି ସବୁ ତାକୁ ଜାଗା ଜାଗାରେ ସବୁ ଆମେ ଧରିଛୁ। ମୁଁ ଧରିଛି, ମମି ଧରିଛନ୍ତି। ତାପରେ ଛୁଆ ସେଠି ପାଣି ଦେଉଛି, ବାପା ସେପଟେ ଗଛ ଲଗାଉଛନ୍ତି। ଆଉ ମୁଁ ମୋର ଚୁପ୍ ଚୁପ୍ କି ଏପଟେ ଭିଡ଼ିଓ ଟିକେ ଟିକେ ସୁଟ୍ କରିଦେଇକି ଆଉ ଏମିତି ସବୁ ପାଗଳ ଭଳିଆ ଏକ୍ସପ୍ରେସନ୍ ଦେଉଛି। Don't mind.
ଆଲଫା ଦିଦି ମୋତେ ଗୋଟେ ଦାୟିତ୍ୱ ଦେଇଛନ୍ତି ଭାଜିବା ପାଇଁ। କ'ଣ?
ପଡ଼ିଯିବ, ପଡ଼ିଯିବ।
ହଁ, ମୁଁ ଖାଲି ଧନରେ ପଡ଼ିଛି। ତୁ ଗୋଟେ ମାନେ ବହୁତ ସାବଧାନ ଲୋକ ତ। କାଲାଜାମ ଆଉ ଗୋଟେ ବଳିଛି, ସେଟା ଖାଇବି ମୁଁ। ଛୁଆ ଆସିଲା, ତାକୁ ଡରେଇବା ଏବେ। ମମି, ଛୁଆକୁ ଡରେଇମି। ଡରିଗଲା ବେ, ଡରିଗଲା ବେ, ଡରିଗଲା ଛୁଆ, ଡରିଗଲା ଛୁଆ। ଶୁଣ ତ, ଶୁଣ ତ, ଶୁଣ ଆଜ୍ଞା, ଶୁଣ। କିଏ ଯାଇଛି? ତୁ ପଳେଇଥିଲୁ, ବାପା ଆସିଥିଲେ ଟିକେ। ମିଠା ଖାଇଲୁ? କେତେଟା ଖାଇଲେ ମିଠା? ଗୋଟେ ଜମା ଖାଇଲେ, ଆମେ ତ ଦି ଦିଟା ମିଠା ଖାଇଲେ। ମତେ ପିଟୁଛୁ କେନେ?
କିସଟା କହ, ଆଉଥରେ କହ।
ଆମ ସ୍କୁଲ ଆଜି ସାରୁ ଦିବସ ପାଳନ ହେଲା।
ସାରୁ ଦିବସ କିସ?
ତୁ ସେଟା କହନି।
ପାଡୁଥିଲୁ ନା ସ୍କୁଲର?
ମୁଁ ନା।
ଆଉ କିଏ?
ସାଙ୍ଗ ଗୁଡ଼ା।
ଆଉ ଟିକେ ଆଗରୁ କହିଲୁ, ମୁଁ ଯେତେବେଳେ ଭିଡ଼ିଓ ଅନ୍ କରିଦେଲି ଆଉ କହିଲୁନି ନା। ସ୍କୁଲ ପାଡୁଛୁ, ଘରୁ ଏଠି ଖାଇକି ଯାଉଛୁ, ସ୍କୁଲ ପାଡୁଛୁ।
ନା, ତତେ କହି
ରେଜଲ୍ଟ ବାହାରିଛି ମାଙ୍କଡ଼ର, ଦେଖିବା କେତେ ମାର୍କ ରଖିଛି ସିଏ। ଦେଖ, କେତେ ମାର୍କ ରଖିଛି ଦିଦି କହିଲୁ। ଦିଦି ଗଧଟା ରଖିଛି, ମୁଁ ଯେରକ ଦେଖଉଛୁ ମତେ ପେଲ ଦଉଛୁ। କଣ ହଉଛି? ଛୋଟ ବ୍ଲଗର ଏବେ ବ୍ଲଗ କରୁଛନ୍ତି, ମୋବାଇଲ ଧରି ତ ଶିଖିନାହୁଁ।
ତୁ ଶିଖୁ ନା।
ଆଉ କିସ? ତ ମୁହଁ ଦେଖାଉନି, ତ ମୁହଁ କାଇଁ?
ମୋ ମୁହଁ ଆଣୁନି।
କେନେ?
ଏଇ ଶିଖିବା।
ଦିଦି, ଦେଖ ଦିଦି।
ରହ।
ତାର ମୋ ଫୋନ୍ ନେଇକି ଘୁରି ଘୁରି ଯାଇକି ସମସ୍ତଙ୍କ ଭିଡ଼ିଓ ଟିକେ ଟିକେ କରି ଆଣିଛି। ଆଉ ସୁଦୂର ମାଙ୍କଡ଼ଟା।
ଆମର ବାପା ଶୋଇପଡ଼ିଛନ୍ତି, ଆଉ କିସ କରିବେ? ଖାଇଦେଲେ, ଶୋଇପଡ଼ିଲେ।
ଦିଦି ବନଉଛି ରାତିରେ ବିଲାତି ଖଟା, ଆଉ ସେ ପାଇଁ ଜିରା ଗୁଣ୍ଡ ଦରକାର ବୋଲି ମୁଁ ଏପଟେ ଜିରା ଗୁଣ୍ଡ ସରିଯାଇଥିଲା, ତ ମୁଁ ଏପଟେ ଜିରାକୁ ଭାଜୁଛି। ତାପରେ ଭାଜି ସାରିଲା ପରେ ସେଥିରୁ ଘରୋଇ ଜିରା ଗୁଣ୍ଡ ତିଆରି କରିବି। ଆଉ ଆମର ପ୍ରିପାରେସନ୍ ଚାଲିଥିଲା ପଖାଳ ଖାଇବା ପାଇଁ। ସବୁ ଖାଇବା ସାରିକି ଶୋଇ ସାରିଲା ପରେ ଆମେ ଏବେ ଭାଇ ଭଉଣୀ ବସେଇଛୁ ପଖାଳ ଖାଇବା ପାଇଁ ରାତିରେ। ଶୀତ ରାତିରେ ପୁଣି ପଖାଳ, ବାସ୍। ଆମ ଭାଇଟା ବି ଜିଦ୍ କଲା ଖାଇବ ବୋଲି। ଠାକୁରଙ୍କୁ ଡାକି ଦେଇକି ସବୁ ବସେଇଛୁ ଏବେ ଖାଇବା ପାଇଁ। ଆଉ ପଖାଳ ସାଙ୍ଗକୁ ସବୁ ଦଳା ପୋଡ଼ା। 2 ମିନିଟ୍ରେ ପୁରା ବେଲା ତାଟିଆ ସବୁ ସଫା ହେଇଗଲା। ଆଉ ଆମ ପେଟରୁ ଆମେ ବସିକି ଏବେ ପିଉଛନ୍ତି ତୋରାଣୀ। ପୁରା ମଜା ନେଇ ନେଇକା ତୋରାଣୀ ପିଆ ଚାଲିଛି ସାର୍ଙ୍କର।
ସେ ବାହାରି ପଡ଼ିଲାଣି। ସବୁ କାମ ବି ଆମର ସରିଗଲା। ପଖାଳ ପେଟେ ଖାଇ ଦେଇଛି, ଆଉ ଏବେ ପୁଣି ନିଦ ଯେ ଆସିବ। ତ ଆଉ ବେଶୀ କିଛି ମୁଁ କହୁନାହିଁ। ଆଜି ଏ ବ୍ଲଗ୍ଟି ମୁଁ ଏଇଠି ରଖୁଛି। ପୁଣି ଦେଖା ହେବ next blog. Till then, take care, bye bye. Jay Jagannath Swami, take care.